ତ ନୀତିଶ କୁମାରଙ୍କ ଅଧିକାର ରାଲି ଷ୍ଟାଇଲରେ ଆସନ୍ତାକାଲି ବିଜେଡି ମଧ୍ୟ ସମାବେଶ କରୁଛି, ସ୍ୱାଭିମାନ ସମାବେଶ କରୁଛି। ମୁଖ୍ୟ ପ୍ରଶ୍ନ ଉଦ୍ଦେଶ୍ୟ ହେଉଛି କେନ୍ଦ୍ରୀୟ ଅବହେଳା ଏବଂ ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟର ମାନ୍ୟତା ଦାବି ନେଇକି ସମାବେଶ କରାଯାଉଛି। କୁହାଯାଉଛି 30,000 ବିଜେଡି କର୍ମୀ ଏବଂ ନେତା ଏକାଠି ହେବେ ଦିଲ୍ଲୀରେ ଏବଂ କେନ୍ଦ୍ର ସରକାରଙ୍କୁ ଆଗରେ ଦାବି ରଖିବେ, ଓଡ଼ିଶାକୁ ସ୍ୱତନ୍ତ୍ର ମାନ୍ୟତା ଦିଆଯାଉ। ବିଜେଡି ଏଥିପାଇଁ ପ୍ରସ୍ତୁତି ତାର କରିସାରିଛି ଏବଂ ଏପଟେ ବିରୋଧୀ ଦଳ ଖାସ କରି କଂଗ୍ରେସ କହିଛି ଯେ ଏ କେବଳ ଫାର୍ସ ଚାଲିଛି, କେବଳ ଲୋକ ଦେଖାଣିଆ। ବାସ୍ତବରେ ଗୋଟେ ପଟେ କେନ୍ଦ୍ରୀୟ ଅନୁଦାନ ଫେରିଯାଉଛି, ଅନ୍ୟପଟେ କେନ୍ଦ୍ରକୁ ମଗା ହେଉଛି ସ୍ୱତନ୍ତ୍ର ରାଜ୍ୟର ମାନ୍ୟତା। ଏ ପ୍ରସଙ୍ଗରେ ଆମର ଆଲୋଚନା ଯେ ବାସ୍ତବରେ ବିଜେଡି ସରକାର ଯେଉଁଭଳି ଭାବରେ ଏ ପଦକ୍ଷେପ ନେଇଛନ୍ତି, ସମାବେଶ, ସ୍ୱାଭିମାନ ସମାବେଶ କରୁଛନ୍ତି, ତ ବାସ୍ତବରେ କେତେ ଦୂର ସଫଳ ହେବ ଏବଂ ଏ ପ୍ରସଙ୍ଗରେ ଆଲୋଚନା ପାଇଁ ଆମ ସହିତ ମୁଁ ପୁଣି ଥରେ କରିବି। ଆମ ସହିତ ଅଛନ୍ତି ବରିଷ୍ଠ ସାମ୍ବାଦିକ ପ୍ରସନ୍ନ ମହାନ୍ତି, ଆମ ସହିତ ଅଛନ୍ତି ଲଲାଟେନ୍ଦୁ ମହାପାତ୍ର, ପୂର୍ବତନ ବିଧାୟକ ତଥା କଂଗ୍ରେସ ନେତା ରୁଦ୍ର ନାରାୟଣ ପାଣି, ବରିଷ୍ଠ ବିଜେପି ନେତା ଏବଂ ଦିଲ୍ଲୀରେ ଆମ ସହିତ ଅଛନ୍ତି ବୈଷ୍ଣବ ପରିଡ଼ା, ବିଜେଡି ସାଂସଦ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆମର ଆଲୋଚନାକୁ। ବୈଷ୍ଣବ ବାବୁ, ପ୍ରଥମେ ଆପଣଙ୍କ ପାଖକୁ ଯିବାକୁ ଚାହିଁବି, କିଭଳି ଭାବରେ ଆପଣଙ୍କର ପ୍ରସ୍ତୁତି ବର୍ତ୍ତମାନ ପର୍ଯ୍ୟନ୍ତ ଅଛି? ଆସନ୍ତାକାଲି ସମାବେଶ ହେଉଛି, ତ କଣ ରହିବ ଆପଣଙ୍କର ଆସନ୍ତାକାଲି ସ୍ପଷ୍ଟ ଭାବରେ ଜାଣିବାକୁ ଚାହିଁବୁ ଏଜେଣ୍ଡା କଣ, ନିର୍ଦ୍ଦିଷ୍ଟ ଭାବରେ ଦାବି ରଖିବେ ଆପଣମାନେ ସମାବେଶରେ?
ଦେଖନ୍ତୁ, ଯେଉଁ ସବୁ ଦାବି ବିଜୁ ଜନତା ଦଳ ଦୀର୍ଘ ଦଶନ୍ଧି ଧରି କରିଆସିଛି ଏବଂ ବିଜୁବାବୁ ବି କରିଥିଲେ, ସେଇ ଦାବି କାଲି ଆମେ ଏଇ ଐତିହାସିକ ରାମଲୀଳା ଗ୍ରାଉଣ୍ଡରେ ଆମେ କାଲି ହଜାର ହଜାର ଓଡ଼ିଶାର ଲୋକଙ୍କ ଉପସ୍ଥିତିରେ ସମଗ୍ର ଭାରତବର୍ଷ ଆଗରେ ଆମେ କେନ୍ଦ୍ର ସରକାର ପାଖରେ ଉପସ୍ଥାପନ କରିବୁ। ଏବଂ ଇଏ ହେଉଛି କେବଳ ବିଜୁ ଜନତା ଦଳର କଥା ନୁହେଁ, ଇଏ ଓଡ଼ିଶାର ସମସ୍ତ ଜନସାଧାରଣଙ୍କର ଇଏ ହେଉଛି ଦାବି। ଏବଂ ଏ ଦାବି ନେଇ ଆଜି ଯେ ନୂଆ କରି ଗୋଟେ କିଛି କରାଯାଉଛି ତା ନୁହେଁ। ଏ ଦାବି ପାଇଁ ବିଜୁ ଜନତା ଦଳ ସୃଷ୍ଟି ହେଲା ଦିନରୁ ଏବଂ ତା ପୂର୍ବରୁ ବିଜୁ ପଟ୍ଟନାୟକ ମଧ୍ୟ ଏ ଦାବି ଗୁଡ଼ିକ ଉପସ୍ଥାପନ କରିଆସିଥିଲେ। ପାର୍ଲାମେଣ୍ଟରେ ଉପସ୍ଥାପିତ ହେଇଛି, ଓଡ଼ିଶାର ବିଧାନସଭାରେ ମଧ୍ୟ ସମସ୍ତେ ମିଶି ପ୍ରସ୍ତାବ ୟାରି ଉପରେ ପାସ୍ କରିଛନ୍ତି ଏବଂ ଓଡ଼ିଶାର କୋଣ ଅନୁକୋଣରେ ପ୍ରତି ଗାଁରେ ୟା ଉପରେ ଆଲୋଚନା ହେଇଛି। ଏବଂ ସେଇଟାକୁ ଆମେ ପ୍ରଥମ ଥର ପାଇଁ ଓଡ଼ିଶା ତରଫରୁ ଯେ ଆଜି ଦିଲ୍ଲୀ ଦରବାରରେ ଆମେ ଦିଲ୍ଲୀ ଖୋଦ୍ ଏଇ କେନ୍ଦ୍ର ସରକାରଙ୍କର ଯିଏ ହେଉଛି କେନ୍ଦ୍ରସ୍ଥଳୀ ଏଇ ଦିଲ୍ଲୀ ମହାନଗରୀରେ ଆମେ ପ୍ରଥମ ଥର ପାଇଁ କାଲି ଉପସ୍ଥାପନ କରିବାକୁ ଯାଉଛୁ। ଏବଂ ସେ ପାଇଁ ହଜାର ହଜାର ଲୋକ ଓଡ଼ିଶାରୁ ଆସୁଛନ୍ତି ଏବଂ ଦିଲ୍ଲୀ ଏବଂ ତାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଯେଉଁ ଓଡ଼ିଆମାନେ ଅଛନ୍ତି ସେମାନେ ମଧ୍ୟ ହଜାର ହଜାର ସଂଖ୍ୟାରେ ଯୋଗ ଦେବେ। ଏବଂ ଏ ଦାବି
ଓଡ଼ିଶା ପାଇଁ ଦାବି ଆପଣ କହୁଛନ୍ତି, କିନ୍ତୁ ଏ ଯୋଉ ସମାବେଶ, ସ୍ୱାଭିମାନ ସମାବେଶ, ଇଏ ଓଡ଼ିଶାବାସୀଙ୍କର ସମାବେଶ ନା ବିଜେଡିର ସମାବେଶ?
ଏଟା ହଉଛି ଓଡ଼ିଶାବାସୀଙ୍କର ସମାବେଶ ଏବଂ ଏଟାର ଆୟୋଜନ କରୁଛି ବିଜୁ ଜନତା ଦଳ। ତେଣୁ ଇଏ ହଉଛି ପ୍ରତ୍ୟେକ ଓଡ଼ିଆର ତାର ସ୍ୱାଭିମାନର ପ୍ରତୀକ ଏଟା, ଯେ ଆମେ ଯୋଉ ଅବହେଳାର ଶିକାର ହେଇ ଆସିଛୁ ବର୍ଷ ବର୍ଷ ଧରିକି, ତାର ପ୍ରତିବାଦରେ ଏଟା କରାଯାଉଛି। ଏବଂ ଆମର ଯୋଉ ଦାବି ସେ ହଉଛି ସମ୍ବିଧାନ ସମ୍ମତ ଦାବି ଏବଂ ଏଟା ନ୍ୟାୟପୂର୍ଣ୍ଣ ଦାବି। ଏବଂ ସେ ଦାବି ହାସଲ କରିବା ପାଇଁ ବିଜୁ ଜନତା ଦଳ ଯୋଉ ଆଜି ଆୟୋଜନ କରୁଛି ଏଠି ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ।
ବୈଷ୍ଣବ ବାବୁ, ଆପଣ କିଛି ସମୟ ତଳେ କହୁଥିଲେ ଯେ ବିଧାନସଭାରେ ସଂକଳ୍ପ ପାସ୍ ହେଇଥିଲା ଯେ ସବୁ ଦଳ ମିଳିତ ଭାବରେ ଯିବେ, ଦାବି କରିବେ, ଦିଲ୍ଲୀରେ ଓଡ଼ିଶାକୁ ସ୍ୱତନ୍ତ୍ର ମାନ୍ୟତା ନେଇ ଦାବି ଉପସ୍ଥାପନ କରାଯିବ। କିନ୍ତୁ ଦାବି କଲା ବେଳକୁ, ଦିଲ୍ଲୀକୁ ଗଲା ବେଳକୁ ବିଜେଡି ଏକୁଟିଆ ଗଲା, ଅନ୍ୟମାନଙ୍କୁ ସାଙ୍ଗରେ ନେବାକୁ କାହିଁକି ଚେଷ୍ଟା କରାଗଲା ନାହିଁ? ଆପଣ କହୁଛନ୍ତି ଓଡ଼ିଶାର ଦାବି କେବଳ ବିଜେଡିର ଦାବି ନୁହେଁ।
ଦେଖନ୍ତୁ, ଗୋଟିଏ କଥା ହଉଛି, ବିଜୁ ଜନତା ଦଳ ଯେତେବେଳେ ଏଇ ସବୁ ଦାବି ଉଠାଉଛି ବା ଆଜି ଏଇ ସମାବେଶ ଆମେ କରିବାକୁ ଯାଉଛୁ, ଆପଣ ଦେଖୁଥିବେ ବିଭିନ୍ନ ରାଜନୈତିକ ଦଳ ଇଏ ଓଡ଼ିଶାକୁ ସ୍ୱତନ୍ତ୍ର ପାହ୍ୟା ଦବାର ଦାବିକୁ ସମର୍ଥନ କରିବା ପରିବର୍ତ୍ତେ ଯେ ଇଏ ଦାବି ବିପକ୍ଷରେ ମଧ୍ୟ ସ୍ୱର ଉତ୍ତୋଳନ କରୁଛନ୍ତି। ତ ସେମାନେ କିପରି ଆସିକି ରାମଲୀଳା ମଇଦାନରେ